ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଆମେ ଦେଖିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ଆମେ ଜାଣିବା ଆମର ମାସର ରାଶିଫଳ 2023 ମସିହା ଜୁଲାଇ। ତଥାପି ତା ପୂର୍ବରୁ ଜାଣିବା ପୂର୍ବରୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ ଜଣାଉଛି। ଆପଣ ଚ୍ୟାନେଲ ଗର୍ଗ ଜ୍ୟୋତିଷ ଦେଖୁଛନ୍ତି ତ ଚ୍ୟାନେଲର ପ୍ରୋଗ୍ରାମକୁ ଆପଣ ଯଦି ଭଲ ଲାଗୁଛି, ଅଧିକରୁ ଅଧିକା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଏବଂ ଆଶୀର୍ବାଦ ମଧ୍ୟ ଦେବେ। ତ ଦର୍ଶକ ବନ୍ଧୁ, କୁମ୍ଭ ରାଶିର କଥା ଦେଖିବା। ଅନେକ କିଛି ସମୟରେ ଅନେକ କିଛି କଥା ଆମେ ଦେଖୁଛେ ପ୍ରତ୍ୟେକ ଦିନ। କୁମ୍ଭ ରାଶିରେ ଏଇଆ ଚାଲିଛି, ସେୟା ଚାଲିଛି, ଆମ ଭିତରେ ଖରାପ ଚାଲିଛି, ସାଢ଼େ ସାତି ଚାଲିଛି। ଦର୍ଶକ ବନ୍ଧୁ, ବିନା ଦ୍ୱିଧାରେ ରୁହନ୍ତୁ ଯେ ଶନି ଆପଣ ନିଜ ରାଶିରେ ଅଛନ୍ତି, ଯାହାକି ତାଙ୍କର ମୂଳ ତ୍ରିକୋଣ ଘର, ତାକୁ କୁହନ୍ତି 75% ପଜିଟିଭ ରେଜଲ୍ଟ ଦେଉଥିବା ଘର। ଶନିଙ୍କର ଦୃଷ୍ଟି ରହିବ କର୍ମ ଘର ପ୍ରତି, ତ କର୍ମକ୍ଷେତ୍ର ସୁଧୁରିବ ଏବଂ ରୋଜଗାରର କଥା ଆସିଲେ ମଧ୍ୟ ଏଠି କିଛି ଅଂଶରେ ଯେତେବେଳେ କର୍ମ ସୁଧୁରିବ, ରୋଜଗାର ବି ସୁଧୁରିବ। ଏଠି ଆମେ ଯିବା ବ୍ୟବସାୟୀମାନଙ୍କ ପାଖକୁ, ଯେ ବିଜନେସମ୍ୟାନ ସାଧାରଣତଃ ସପ୍ତମ ଘରେ, ଯାହାକି ବିଜନେସ୍ ଘର, ସେଠି ଶୁକ୍ର ଏବଂ ମଙ୍ଗଳ ଦୁଇଟି ବଳବାନ ଶୁଭ ଗ୍ରହଙ୍କର କମ୍ବିନେସନ ହବ। ତାକୁ କୁହନ୍ତି କଣା କୁଜା ରାଜଯୋଗ ଘଟିବ, ଯାହାକୁ ଅନେକାଂଶରେ କୁହାଯିବ ଯେ ୟାର ସୁପ୍ରଭାବରେ ଦାସୀ ପିଲା ଘୋଡ଼ା ଚଢ଼ିଥାଏ ବୋଲି ଖନାବଚନ ଲେଖା ହେଇଥିଲା। ତଥା ଅନେକ ସମୟରେ ଆମକୁ ଅନେକ କିଛି ସୁଯୋଗ ବିଜନେସମ୍ୟାନ ପାଇଁ ରହିବ। ଏଠି ଆମେ ଯିବା ଫ୍ୟାମିଲି ଲାଇଫ ଆଡ଼କୁ। ରୋଜଗାରର କଥା ଜାଣିଲେ, ଫ୍ୟାମିଲି ଲାଇଫ ଭିତରେ ସାଧାରଣତଃ ଏଇ ମଙ୍ଗଳଟି ସପ୍ତମରେ ରହିବା ଏବଂ ଶନି ଏବଂ ମଙ୍ଗଳ ପରସ୍ପର ଦୃଷ୍ଟିରେ ରହିବା, ବେଳେବେଳେ ସ୍ଥିତି ଏଠି ବିଗିଡ଼ିବ, କାହିଁକିନା ରାହୁଙ୍କର ବି ଦୃଷ୍ଟି ଅଛି। ତ ସ୍ୱାସ୍ଥ୍ୟ, ସମ୍ପର୍କ ଏ ଦୁଇଟି କ୍ଷେତ୍ରରେ କିନ୍ତୁ ମାଇନସ୍ ପଏଣ୍ଟ ଆମ ପାଇଁ ରହିଛି। ଅନେକ ସମୟରେ ଆମକୁ ପ୍ରତିକାର ବିଧାନ ଭିତରେ ରହିବାକୁ ପଡ଼ିବ, ଯାହା ଆସୁଛି ଆକ୍ସେପ୍ଟ କରିବାକୁ ପଡ଼ିବ, ଭଗବାନଙ୍କ ଶରଣ ରହିବାକୁ ପଡ଼ିବ। ଓଷା ବ୍ରତ ପୂଜା କଥା କହିଲେ ଆମେ ପ୍ରତ୍ୟେକ ମଙ୍ଗଳବାର, ଶନିବାର ନିହାତି ଆମର ନିଜ ପ୍ରିୟ ଭଗବାନଙ୍କୁ ଦର୍ଶନ କରିବା, ନଚେତ୍ ଘରେ ଦକ୍ଷିଣ ଦିଗକୁ ମୁହଁ କରି ବସିବା, ଦୀପଟିଏ ଲଗାଇବା, ବା ଦୁର୍ଗାଙ୍କର ସ୍ତୁତି କରିବା କିମ୍ବା ଓମ୍ ନମଃ ଶିବାୟ ଜପ କରିବା ଆମ ପାଇଁ ଶୁଭଙ୍କର ରହିବ। ପିଲାମାନଙ୍କର କଥା କହିଲେ, ବିବାହଯୋଗ୍ୟ ପିଲାମାନଙ୍କର କଥା କହିଲେ, ପ୍ରେମ କରୁଥିବା ପିଲାମାନଙ୍କର କଥା କହିଲେ ସ୍ଥିତି ବିଗିଡ଼ିବ, ବିବାହ ସ୍ଥିର ରହିପାରିବ ନାହିଁ କିମ୍ବା ପ୍ରେମ କରୁଥିବା ପିଲାମାନେ ସକ୍ସେସ୍ ହେଇପାରିବେ ନାହିଁ। ଛୋଟ ମୋଟ ଗଣ୍ଡଗୋଳିଆ ସ୍ଥିତି ରହିବ, ବିଶୃଙ୍ଖଳା ସ୍ଥିତି ରହିବ, ମନ ଭିତରେ ଅଶାନ୍ତି ରହିବ। କିନ୍ତୁ ଏଠି ରହିଛି ଯେ ଷ୍ଟୁଡେଣ୍ଟ ମାନଙ୍କର କଥା କହିଲେ ସେମାନଙ୍କ ପାଇଁ କିନ୍ତୁ ବଳବାନ ଶୁଭ କଥା ଘଟିବ ଯେ ଏଠି ଅନେକ ସମୟରେ ପାଠପଢ଼ା ପିଲାମାନଙ୍କ ପାଇଁ ଟିକେ ଶୁଭ ରହିଛି ଯେ ବିଦ୍ୟା ଘରର ଅଧିପତି ଶୁଭ ଜାଗାରେ ଅଛନ୍ତି, ଶୁଭ ଜାଗାରେ ରହିବେ ମାସ ତମାମ, ତ ଷ୍ଟୁଡେଣ୍ଟ ପାଇଁ ବେଟର ରହିବ। ତ ଏକ୍ଜାମ, ଏଣ୍ଟ୍ରାନ୍ସ ବା ଜବ୍ ସର୍ଚ୍ଚ ଏସବୁ କ୍ଷେତ୍ରରେ ସକ୍ସେସଫୁଲ ରହିବ। ଆମେ ଯିବା ଏଠି ଆମର ଅନେକ ସମୟରେ ଆମର ସବୁଠୁ ବଡ଼ କଥା ଯେ ଆମର ମାସଟା କ'ଣ ହବ। ଏ ମାସ କୁମ୍ଭ ରାଶି ପାଇଁ 70% ଶୁଭ ରହିବ। ଅନେକ ସମୟରେ ଅନେକ କିଛି ଇଚ୍ଛା ମଧ୍ୟ ପୂରଣ ହେବ, ମାତ୍ର ଟିକେ ବେଳେବେଳେ ନିଜର ଇଚ୍ଛା ଶକ୍ତିକୁ ଆଉ ଟିକେ ବଢ଼େଇବାର ଅଛି। ତ ସେଥିପାଇଁ ଦ୍ୱିଧାରେ ରୁହନ୍ତୁ ନାହିଁ ଯେ କୁମ୍ଭ ରାଶି ସ୍ଥିତି କିନ୍ତୁ ସୁଧୁରିବ। ଅନେକ ସମୟରେ ଏ ମାସଟି ଆମକୁ ଅନୁକୂଳ ପ୍ରମାଣିତ ହେବ। ମାସକୁ ଲକ୍ଷ୍ୟ ଦିଅନ୍ତୁ, ମୁଁ ଯାହା କହୁଛି ସମାଧାନ ହେଉଛି ନା ନାହିଁ। ଆପଣ ନିଶ୍ଚୟ ମାସ ତମାମ ଶୁଭରେ ରହିବେ। ଏତିକି କେବଳ ରହିଛି ଟିପ୍ସ, ସାତ୍ୱିକ ଭୋଜନ କରିବେ, ଆମିଷ ଖାଇବେନି ମାସ ତମାମ। ଅଧିକାଂଶ ସମୟ ଚେଷ୍ଟା କରିବେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଥର ଖାଇଲା ବେଳେ କିଛି ଖାଦ୍ୟ କାଢ଼ିଦେବେ, ତାକୁ ନେଇ ଘର ବାହାରେ ରଖିଦେବେ। ଜୀବଜନ୍ତୁ, ଗୁଣ୍ଡୁଚି ମୂଷା, କାଉ, ବିଲେଇ, ମାଙ୍କଡ଼, ପିମ୍ପୁଡ଼ି ସମସ୍ତେ ଖାଇବେ। କି ନା କି ନା ଆମେ କୁହନ୍ତି ଆଶୀର୍ବାଦ ପ୍ରାପ୍ତ ହେଇଯିବ, ଏଠି ରିଷ୍ଟ ଖଣ୍ଡନ ହେଇଯିବ। ଯେଉଁ ଶନି, ରାହୁ, କେତୁ, ମଙ୍ଗଳ ଏମାନଙ୍କର ଭୟ ରହିଛି, ଏମାନେ କେବେ ଭଲ ପାଆନ୍ତିନି ତ ପୂଜାପୂଜି କଲେ ଭଲ ପାଇଥାନ୍ତି କିଛି ଭଲ କାମ କଲେ। ତ କିଛି ଭଲ କାମ କରିବା, କାହାକୁ ସାହାଯ୍ୟ କରିବା ଏବଂ ଆଭଏଡ୍ କରିବା ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିବା ଏବଂ ରେଡ୍ କଲର୍ ଡ୍ରେସ୍ ପିନ୍ଧିବା। ଏ ଦୁଇଟା କଲର୍ ରେଡ୍ ଆଣ୍ଡ ବ୍ଲାକ୍କୁ ଆଭଏଡ୍ କରିବେ, ଏଗୁଡ଼ିକ ଆମ ପାଇଁ ନେଗେଟିଭ୍ ପ୍ରମାଣିତ ହେବ। ଅନେକ ସମୟରେ ଏଠି ମଧ୍ୟ ଅନେକ କିଛି କ୍ଷେତ୍ର କୁହାଯିବ ବିଦ୍ୟା, ବୁଦ୍ଧି, ସାଧନା, ଯାହା କୁହନ୍ତି ନୂଆ କିଛି ଜାଣିବାର ଇଚ୍ଛା। ଅନେକ ଶାସ୍ତ୍ର, ଅନେକ ଶାସ୍ତ୍ରବିତ୍, ଅନେକ ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ଆମକୁ ଦେଖାଦେବେ, ଆମକୁ ସୁଯୋଗ ମିଳିବ ତାଙ୍କ ସଂସ୍ପର୍ଶରେ ଆସିବା ପାଇଁ, ଯାହା ଆମ ପାଇଁ ଆଶୀର୍ବାଦ ହେବ, ଏକ୍ସଟ୍ରା ନଲେଜ ଗେନ୍ ହେବ, ଇଏ ମଧ୍ୟ ରହିଛି। ବେଳେ ଏଠି ସାଙ୍ଗସାଥିରେ ଟିକେ ସମ୍ପର୍କ ବିଗିଡ଼ିବ। ଆମେ ଯେତେ ଆଶା କରିବା ସେତେ ମନ ଦୁଃଖ ରହିବ ଯେ ସମ୍ପର୍କ ବନ୍ଧୁବାନ୍ଧବରେ ହଉ, ସମ୍ପର୍କ ସାଙ୍ଗସାଥିରେ ହଉ, ସମ୍ପର୍କ ଭାଇ ଭଉଣୀରେ ହଉ, କୋଉଠି ନା କୋଉଠି ଆମକୁ ଗୋଟେ ଏକୁଟିଆ ରହିବାକୁ ପଡ଼ିବ। ତାକୁ କୁହନ୍ତି ୱାନ୍ ମ୍ୟାନ୍ ଆର୍ମି। ନିଜ କାମ ନିଜେ କରିବେ, ଆଶା କମ୍ ରଖିବେ, ନିହାତି ଶୁଭଙ୍କର ରହିବ। ସ୍ପେଶାଲ ଟିପ୍ସ କୁମ୍ଭ ରାଶି, ଆମେ ନିହାତି ଭଗବାନ ଶିବଙ୍କ ଶରଣରେ ଯିବା, ରୁଦ୍ରଙ୍କର ଉପାସନା କରିବା ଏବଂ ପ୍ରତ୍ୟେକ ଶନିବାର ମା କାଳୀଙ୍କୁ ଦର୍ଶନ କରିବା ଏବଂ ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ 21 ଥର, ଓମ୍ ସାଂ ଶନିଶ୍ଚରାୟ ନମଃ 21 ଥର ଏକୁ ଆମେ ଜପ କରିପାରିବା। ନଚେତ୍ ଭଗବାନ ଶିବଙ୍କର ଅଭିଷେକର ବ୍ୟବସ୍ଥା କରନ୍ତୁ। ଏବଂ କୁମ୍ଭ ରାଶି ସବୁବେଳେ ଟିପ୍ସ ରହିବ, ଆପଣମାନେ ଗୋଟିଏ ଆମର ରେଡ୍ କୋରାଲ ରକ୍ତ ପ୍ରବାଳ ଗୋଟିଏ ପିନ୍ଧିବେ, ଯାହାକି ସବୁଦିନ ପାଇଁ ପିନ୍ଧିବେ। ଡାହାଣ ହାତ ରେଡ୍ ରିଙ୍ଗ ଫିଙ୍ଗର, ଯାହା କୁହନ୍ତି ପରି ଆଙ୍ଗୁଠି ବା ଅନାମିକା ଆଙ୍ଗୁଠି, ଆମର ତମ୍ବା କିମ୍ବା ସୁନାରେ। ତା ସହିତ ମଧ୍ୟ ରହିଛି କି ୟାକୁ ଆମେ ପରିଧାନ କରିବା ପରେ ପ୍ରତ୍ୟେକ ମଙ୍ଗଳବାର ଦିନ ଆମେ ମା ମଙ୍ଗଳା ହୁଅନ୍ତୁ କିମ୍ବା ଭଗବାନ ହନୁମାନଙ୍କୁ ଦର୍ଶନ କରିବା, ଏଇଟା ଆମ ପାଇଁ ଶୁଭଙ୍କର ରହିବ। ଦର୍ଶକ ବନ୍ଧୁ, ଏ ଥିଲା ଆମର 2023 ମସିହା ଜୁଲାଇ ମାସ କୁମ୍ଭ ରାଶିର କଥା। ନିଶ୍ଚୟ ଆପଣମାନେ ଅଧିକରୁ ଅଧିକ ଏହାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋ ବନ୍ଧୁବାନ୍ଧବ ମଧ୍ୟ ଜଣାନ୍ତୁ। ନିହାତି ଆପଣଙ୍କୁ ଆପଣଙ୍କର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ମିଳିବ, ଆମକୁ ମଧ୍ୟ ଆଶୀର୍ବାଦ ମିଳିଯିବ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।